ଆଜି ଉତ୍ତରପ୍ରଦେଶରେ ଶେଷ ପର୍ଯ୍ୟାୟ ନିର୍ବାଚନ। 9 ଜିଲ୍ଲାର 54 ଆସନରେ ଭୋଟିଂ। ଇଭିଏମ୍ରେ ସିଲ୍ ହେବ ଯୋଗୀ ସରକାରଙ୍କ 9 ମନ୍ତ୍ରୀଙ୍କ ଭାଗ୍ୟ। ଦୌଡ଼ରେ ଅଛନ୍ତି 613 ପ୍ରାର୍ଥୀ। ମାର୍ଚ୍ଚ 10ରେ 5 ରାଜ୍ୟରେ ଆସିବ ରେଜଲ୍ଟ। ଆଜି ପୌର ନିର୍ବାଚନ ପାଇଁ ନୋମିନେସନ ପାଇଁ ଶେଷ ଦିନ। 3 ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ବିଭିନ୍ନ ପୌରାଞ୍ଚଳରେ ଦାଖଲ କରିବେ ନାମାଙ୍କନ। ପୌରାଧ୍ୟକ୍ଷ ଏବଂ କାଉନସିଲର ପାଇଁ ମଇଦାନକୁ ଓହ୍ଲାଇଲେ ଅନେକ ସ୍ୱାଧୀନ ପ୍ରାର୍ଥୀ। ଶେଷ ଦିନରେ ନାମାଙ୍କନ କେନ୍ଦ୍ରରେ ଆହୁରି ଜମିବ ଭିଡ଼। ନୋମିନେସନ ପାଇଁ କମ୍ପୁଛି 3 ମହାନଗର। ଭୁବନେଶ୍ୱର କଂଗ୍ରେସ ମେୟର ପ୍ରାର୍ଥୀ ମଧୁସ୍ମିତା ଆଚାର୍ଯ୍ୟ, କଟକରୁ ଗିରିବାଳା ବେହେରାଙ୍କ ପ୍ରାର୍ଥୀପତ୍ର ଦାଖଲ। ବିଜେଡିର ଅନେକ ହେଭିୱେଟ୍ କର୍ପୋରେଟର ପ୍ରାର୍ଥୀ ଭରିଲେ ନାମାଙ୍କନ। ସେପଟେ କଟକରୁ ଶ୍ରୀତମ ଦାସ ଏବଂ ବ୍ରହ୍ମପୁରରୁ ସବିତା ସୁଆର ବିଜେପି ମେୟର ପ୍ରାର୍ଥୀ। ଘମାଘୋଟ ଲଢେଇ, କିଭ୍ର ପତନ ଆଶଙ୍କା। ୟୁକ୍ରେନ ଅସ୍ତିତ୍ୱ ହରାଇବ କହିଲେ ରାଷ୍ଟ୍ରପତି ପୁଟିନ। ବିଡେନ ଜେଲେନ୍ସ୍କି ଆଲୋଚନା, ଲୋଡ଼ାଗଲା ସାମରିକ ସହାୟତା। ଆଜି ପୁଣି ଥରେ ହେବ ମସ୍କୋ କିଭ୍ ମଧ୍ୟରେ ଶାନ୍ତି କଥାବାର୍ତ୍ତା। 11 ଦିନରେ ୟୁକ୍ରେନ ଛାଡ଼ିଲେଣି 15 ଲକ୍ଷ ନାଗରିକ। ସେପଟେ ଦେଶ ରକ୍ଷା ପାଇଁ ସେନାରେ ସାମିଲ ହେବାକୁ ଲୋକଙ୍କ ଲମ୍ବା ଲାଇନ୍। ଅପରେସନ ଗଙ୍ଗା ଜୋରଦାର। ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ରାଜ୍ୟରେ ଶିଳ୍ପାୟନକୁ ଗତିଶୀଳ କରିବ ପାରାଦୀପ ବଡ଼ବିଲ କରିଡର। ଏନ୍ଏଚ୍ଏଆଇ ସହ ଆଲୋଚନା ବେଳେ କାମ ତ୍ୱରାନ୍ୱିତ ପାଇଁ ମୁଖ୍ୟ ଶାସନ ସଚିବଙ୍କ ଗୁରୁତ୍ୱ। ଓଡ଼ିଶାର ସଡ଼କ ସୁରକ୍ଷା ମଡେଲକୁ କେନ୍ଦ୍ରର ପ୍ରଶଂସା।